ଆମ ବାପା ଅମଳରୁ ଆମେ ଏଠି 40 ବର୍ଷ ହେଲାଣି ଏଠି ଅଛୁ। ଆମେ ସାଲିଆସାହି ଦୀର୍ଘ 40 ବର୍ଷର ଗୋଟେ ସ୍ଥାୟୀ, ଏଇଟା ଗୋଟେ ଟେନେବୁଲ୍ ବସ୍ତି। ଆକୁ ସରକାର ଯୋଜନାବଦ୍ଧ ଭାବେ ଧୀରେ ଧୀରେ କରିକି ରାସ୍ତା ବାହାନାରେ ଆମର ଧୀରେ ଧୀରେ କରିକି ଭାଙ୍ଗୁଛି ସାଲିଆସାହିକୁ। ଆମେ ଆକୁ ବହୁତ ଦିନ ଆଗରୁ ଅପୋଜ କରିକି ରଖିଛୁ ସାଲିଆସାହିକୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଜାଗା ମିଶନର ବୋର୍ଡ଼ ମାରିଛନ୍ତି ନବୀନ ସରକାର। ଆମ ଗତ ଇଲେକ୍ସନ ପୂର୍ବରୁ ଜାଗା ମିଶନର ବୋର୍ଡ଼ ମାରିଲେ, ସାଲିଆସାହିର ଗୋଟେ ବି ଲୋକକୁ ଆମର ବସ୍ତି ଥଇଥାନ କରିନାହାନ୍ତି। ଏବେ ଯେଉଁ ରୋଡ଼ ପାଇଁ ଭାଙ୍ଗୁଛନ୍ତି, ଗୋଟେ ବସ୍ତି ଅଲରେଡ଼ି ଭାଙ୍ଗି ସାରିଲେଣି, ତାଙ୍କୁ କିଛି ବି ଥଇଥାନ କରାହେଇନି। ଏଇ ଯେଉଁ ସାଲିଆସାହିର ବର୍ତ୍ତମାନ ଏ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ସାଲିଆସାହିର ମଶାଣି। ଆମେ ଏ ଜାଗାକୁ ରଖିଛୁ। ଏଠି ଆମ ପାଣି ଟାଙ୍କି ପାଇଁ ଆମେ ଜାଗା ଦେଇଛୁ କି ଫ୍ୟୁଚର ଆମର ଗୋଟେ ହାଇସ୍କୁଲ ହେଇପାରିବ, ଗୋଟେ ପ୍ରାଇମେରୀ ମେଡ଼ିକାଲ ହେଇପାରିବ, ଗୋଟେ ଅଙ୍ଗନବାଡ଼ି ସ୍କୁଲ ହେଇପାରିବ, ଯେଉଁଠି ଆମର 30,000 40,000 ଷ୍ଟୁଡେଣ୍ଟ ବାହାରେ ସିଟ୍ ପାଉନାହାନ୍ତି, ଯାଇକି ପ୍ରାଇଭେଟ୍ ସ୍କୁଲରେ ଆମେ ଋଣ ବାକି କରିକି ବାଧ୍ୟ ହୋଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛୁ। ଗଭର୍ଣ୍ଣମେଣ୍ଟକୁ କହି କହି ଗୋଟେ ସ୍କୁଲ ଆଜି ପର୍ଯ୍ୟନ୍ତ ଗୋଟେ ଛାତ ଘର ଆମର ହେଇପାରୁନି ସାଲିଆସାହି ଭିତରେ। ଆମେ ଗୋଟେ ଚାହୁଁଛୁ ଗୋଟେ ପ୍ରାଇମେରୀ ସ୍କୁଲ ହଉ କି ଗୋଟେ ହାଇସ୍କୁଲ ହଉ କି ଗୋଟେ କଲେଜ ହଉ କି ଗୋଟେ ମେଡ଼ିକାଲ ହଉ। ଏଭଳିଆ ଜାଗାରେ ଟାଟା, ବିର୍ଲା, ଅମ୍ବାନୀ, ମେଫେୟାର, ସ୍ୱସ୍ତି ପ୍ଲାଜା ଏଭଳି ଜାଗାକୁ, ଜଙ୍ଗଲ ଜମିକୁ ଏମାନେ ବିକ୍ରି କରୁଛନ୍ତି। ଏଇ ନବୀନ ସରକାର ଆଉ ତାଙ୍କର ସବୁ ବଡ଼ ବଡ଼ ଅଫିସର ମାନେ ତାଙ୍କର ଜୋଇଁ ପୁଅ ନାଁରେ, ତାଙ୍କ ପୁଅ ନାଁରେ ସବୁ ହୋଟେଲ, ରିସୋର୍ଟ, ପଲିଟେକ୍ନିକ୍ କଲେଜ, ସବୁ ପ୍ରାଇଭେଟ ସ୍କୁଲକୁ ଦେଉଛନ୍ତି। ସବୁ ଏଇଭଳି ଜାଗା ଯୋଉଠି ଆମର ଲକ୍ଷେ ବାସିନ୍ଦା ଅଛନ୍ତି, ଏମାନଙ୍କ ପ୍ରତି ପୁରାପୁରି ଅବହେଳିତ କରୁଛନ୍ତି ସରକାର। ଏଇଠି ଆମର ପ୍ରାଇଜ୍ ପାଉଛନ୍ତି ଜାଗା ମିଶନ କରିକି ହଜାର ହଜାର ଲୋକଙ୍କୁ କହୁଛନ୍ତି ଆମେ ବସ୍ତି ପଟା ବାଣ୍ଟିଦେଲୁ। ଆରେ ସାଲିଆ ସାହିର କେତେ ଜଣ ବସ୍ତିଙ୍କୁ ତମେ, ବସ୍ତିବାଲାଙ୍କୁ ତମେ ପଟା ଦେଇଛ? କାହାକୁ ଜଣକୁ ତମେ ଥଇଥାନ କରିଛ? କାହାକୁ ଜଣକୁ ତମେ ଥଇଥାନ କରିଛ? ବିନା ଥଇଥାନରେ 10,000 ପୋଲିସ ଆସନ୍ତୁ, ମିଲିଟାରୀ ଫୋର୍ସ ଡକାନ୍ତୁ, ସାଲିଆ ସାହିରୁ ଗୋଟେ ଇଞ୍ଚ ଜାଗା ଦବୁନି। ସାଲିଆ ସାହିରୁ ଗୋଟେ ଇଞ୍ଚ ଜାଗା ଛାଡ଼ିବୁନି। ଏତିକି ଜାଗା କୋଉଠି ତମେ ଭୁବନେଶ୍ୱରରେ ରଖିଛ? ଏତିକି ଜାଗା ଭୁବନେଶ୍ୱରରେ କୋଉଠି ଫାଙ୍କା ରଖିଛ? କେତେଟା ବିଲ୍ଡିଂ ଭାଙ୍ଗିଛ? କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ? Bhubaneswar municipality commissioner, police commissioner ଯାଇକି କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛନ୍ତି ନା ଭୁବନେଶ୍ୱରରେ କୋଉଠି ବି ଜବରଦଖଲରେ ହେଇନି ଘର? କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ? ଆମେ ନ୍ୟୁଜ୍ ଟିଭି ଚ୍ୟାନେଲ କେବେ ତ ପଢ଼ିନୁ, କେବେ ବି ପଢ଼ିନୁ। ଡେଲି ଦେଖୁଛୁ ବସ୍ତି ଭଙ୍ଗା ହେଲା, ଡେଲି ଦେଖୁଛୁ ବସ୍ତି ଭଙ୍ଗା ହେଲା, ଜବରଦଖଲ ଉଚ୍ଛେଦ ହେଲା। କେତେଟା ଆପାର୍ଟମେଣ୍ଟ ଭାଙ୍ଗିଛ ଜବାବ ଦିଅ। କମିଶନର ସାର୍ ଏଠି ଜବାବ ଦିଅନ୍ତୁ। ଏଠି ଆମର ଫଟୋ ଉଠେଇକି ନେଉଛନ୍ତି, ଆମ ନାଁରେ 110 କରନ୍ତୁ। ଆମର ସାଲିଆ ସାହିର 10,000 ଲୋକଙ୍କୁ ନେଇକି ଯଦି 10 ବର୍ଷ ଖାଇବାକୁ ଦେଇପାରିଲେ ଆମେ ଜାଣିବୁ ନବୀନ ସରକାରର ବଳ ଅଛି। ଆମେ ଏଠି ଭୋକ ଉପାସରେ ପଡ଼ିଛୁ, ନିଶାରେ ଆମକୁ ବୁଡେଇକି ରଖୁଛନ୍ତି ଏଠି। ହଁ, ନିଶ୍ଚିତ ଆମେ ସ୍ୱାଗତ କରୁଛୁ, ରାସ୍ତା କରନ୍ତୁ, କିନ୍ତୁ ରାସ୍ତା ଯେତିକି ଦରକାର ସେତିକି କରନ୍ତୁ। 500 ଫୁଟିଆ ରାସ୍ତା କିଛି ଦରକାର ନାହିଁ। ଭୁବନେଶ୍ୱରରେ କୋଉଠି ଏତେ ଚଉଡ଼ା ରାସ୍ତା ହେଇଛି? ଜବରଦସ୍ତି ଏମାନେ କରୁଛନ୍ତି, କିନ୍ତୁ ରାସ୍ତା ନେବାର ଅଛି ତାଙ୍କ ଜାଗାରେ ନେବେ। ଆମେ ଜାଗାକୁ ଜଗିକି ରଖିଛୁ। ଏଠି କୌଣସି ସରକାର ଜଗିନି, କୌଣସି IIC ଜଗିନି, କୌଣସି କମିଶନର ପୋଲିସ ଆସିକି ଜଗିନି। ଆମେ ଏଇ ଜାଗାକୁ ଜଗିଛୁ। 270 ଏକର ଜାଗା ଆମେ ଜଗିଛୁ। ଆମେ ଏ ଜାଗାକୁ କୌଣସି ମେଫେୟାର, ଟାଟା, ବିର୍ଲାକୁ ବିକେଇ ଦବୁ ନାହିଁ। ଥଇଥାନ ହେଲେ ବି ଏଇ ଜାଗା କେବଳ ସ୍କୁଲ ହବ, କଲେଜ ହବ। ସ୍କୁଲ କଲେଜ ଛଡ଼ା ଏଠି ଜାଗାରେ କିଛି ବି କରେଇ ଦବୁ ନାହିଁ। ଯୋଉଠି ବି ଆମେ ଥଇଥାନ ହେଲେ ବି ସାଲିଆସାହି ଜାଗାରେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ହବ। ନୋ ମେଫେୟାର, ନୋ ଟାଟା, ନୋ ବାଟା।